ଦୀର୍ଘ 26ଦିନର ଧାରଣା ପରେ ଏବେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଆକ୍ସନ କମିଟି। ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲା ଏୟାରପୋର୍ଟ ପୂର୍ଣ୍ଣାଙ୍ଗୀକରଣ କରିବା ପାଇଁ ଚାରି ଦଫା ଦାବିରେ ଜାନୁଆରୀ 1 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ ରାଉରକେଲା ଏୟାରପୋର୍ଟ ସାମ୍ନାରେ ଗଣଧାରଣାରେ ବସିଥିଲେ ରାଉରକେଲା ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟମାନେ। ହେଲେ ପ୍ରଶାସନ କିମ୍ବା ସରକାରଙ୍କ ତରଫରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଏବେ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଆକ୍ସନ କମିଟିର ସଦସ୍ୟ ମୁକ୍ତିକାନ୍ତ ବିଶ୍ୱାଳଙ୍କ ସମେତ ଅନ୍ୟ ସଦସ୍ୟମାନେ।
ନିଶ୍ଚିତ ଭାବେ ଆମର ଚାରି ଦଫା ଦାବି ରହିଛି। ପ୍ରଥମଟି ହେଲା, ଯେଉଁ ଏୟାରପୋର୍ଟର ଓନରସିପ୍ ଅଛି ସେଲ୍ ପାଖରୁ AAI ପାଖକୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ପାଖକୁ ଯାଉ। ଦ୍ୱିତୀୟ ଦାବିଟି ହେଲା ଯେଉଁ ଆମର ନାଇଟ୍ ଲ୍ୟାଣ୍ଡିଂ NLS installation ଦାବି ଥିଲା। ତୃତୀୟଟି ହେଲା ILS, ଯେଉଁଟା ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍, ଖରାପ ପାଣିପାଗ ସମୟରେ ଯେଉଁ ଇନଷ୍ଟ୍ରୁମେଣ୍ଟଟି ସହଯୋଗ କରିଥାଏ ଅବତରଣ ପାଇଁ, ILS। ଆଉ ଚତୁର୍ଥଟି ହେଲା ଆମର ପ୍ରମୁଖ ଦାବି ଯେଉଁଟା ରାଉରକେଲା ଏୟାରପୋର୍ଟକୁ 4C licence ଦିଆଯାଉ।
ଆପଣ ତ ଧାରଣାରେ ବସିଥିଲେ।
ଆଜ୍ଞା।
ବର୍ତ୍ତମାନ ଆଭିମୁଖ୍ୟ ଆପଣ ବଦଳିଛି।
ଆଜ୍ଞା।
ତା ପଛରେ କ'ଣ ଆପଣଙ୍କର?
ନିଶ୍ଚିତ ଭାବେ ଆମେ 26 ଦିନ ଶୀତ କାକରରେ ଧାରଣାରେ ବସିଲା ପରେ ବି କୌଣସି ସରକାରୀ ସ୍ତରରୁ, ମାନେ ସ୍ଥାନୀୟ ପ୍ରଶାସନ ହେଉ ଅବା ସରକାରରେ ଥିବା ଯେଉଁ ଦଳ, ତାଙ୍କର କୌଣସି ପ୍ରମୁଖ ନେତାମାନେ ଆସି ଆମକୁ ଏବେ ଯାଏଁ ଭେଟ କରିନାହାନ୍ତି। ଆଶା କରୁଛୁ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବୁ, ଯେମିତି ସରକାରଙ୍କ ପାଖକୁ ଏ ମେସେଜଟା ଯିବ ଆଉ ଆମ ଦାବିକୁ ନିଶ୍ଚିତ ଭାବେ ସେମାନେ ପୂରଣ କରିବେ ବୋଲି ଆମେ ଆଶା ରଖୁଛୁ।
ତେବେ ସମ୍ପୂର୍ଣ୍ଣ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ରାଉରକେଲା ଏୟାରପୋର୍ଟରେ ବାରମ୍ବାର ବିମାନ ଉଡ଼ାଣ ବାତିଲକୁ ନେଇ ଯାତ୍ରୀ ଅସନ୍ତୋଷ ଦେଖାଦେଇଛି। ଗମନାଗମନରେ ବିମାନ ସେବା ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ସ୍ମାର୍ଟ ସିଟିରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବିମାନ ସେବା। ତେବେ ଏୟାରପୋର୍ଟ ଆକ୍ସନ କମିଟିର ସଦସ୍ୟଙ୍କ ଆନ୍ଦୋଳନକୁ ରାଉରକେଲାର ବର୍ତ୍ତମାନର ବିଧାୟକ ଶାରଦା ନାୟକ ଓ ପୂର୍ବତନ ମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ସମେତ ଅନେକ ସାମାଜିକ ସଂଗଠନ ଏବଂ ଶ୍ରମିକ ସଂଗଠନମାନଙ୍କ ସମର୍ଥନ ମିଳିଥିଲେ ମଧ୍ୟ ପ୍ରଶାସନ ତରଫରୁ କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଏହି ସମସ୍ୟାର ସମାଧାନ ନ ହେବା ଯାଏଁ ଆମରଣ ଅନଶନ ଜାରି ରହିବ ବୋଲି ସୂଚନା ଦେଇଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ।
ଦେଖନ୍ତୁ, ଆମେ ଆଗରୁ ପ୍ରଶାସନକୁ ଜଣେଇଥିଲୁ କି ଏ ଏୟାରପୋର୍ଟର ଯେଉଁ ଇସ୍ୟୁ ଅଛି ତାକୁ ସମାଧାନ କରାଯାଉ, 24 ଘଣ୍ଟିଆ ଉଡ଼ାଣ ସେବା ଦିଆଯାଉ, ନଚେତ ଆମେ ଜାନୁଆରୀ 1 ତାରିଖରୁ ଧାରଣାରେ ବସିବୁ। ଜାନୁଆରୀ 1 ତାରିଖରୁ ଆମେ ଧାରଣାରେ ବସିଲୁ। 26 ଦିନ ବସି ସାରିଲା ପରେ ପ୍ରଶାସନ ନା ସରକାରଙ୍କ ତରଫରୁ କିଏ ଆସିଲେ? ସବୁଠୁ ବଡ଼ ଦୁଃଖର କଥା, ମାନ୍ୟବର ସାଂସଦ ବି ନିଜେ ଆସିଲେ ନାହିଁ, ନା ଫୋନ୍ କଲେ ଫୋନ୍ କଲ୍ ରିସିଭ୍ କଲେ। ବାଧ୍ୟ ହୋଇ ଆଜି 27 ଦିନରେ ଆମେ ଆମରଣ ଅନଶନରେ ବସିଛୁ। ଏଇ ଅନଶନ ବି ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି କି ପ୍ରଶାସନ ଏବଂ ସରକାରଙ୍କ ତରଫରୁ କିଏ ନ ଆସିଛନ୍ତି।
ଏବେ ସୁଦ୍ଧା ପ୍ରଶାସନିକ ଅଧିକାରୀମାନେ କିଏ କଣ୍ଟାକ୍ଟ କଲେଣି?
ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କେହି ବି କଣ୍ଟାକ୍ଟ କରିନାହାନ୍ତି କି ନା ପ୍ରଶାସନ ତରଫରୁ କେହି କଣ୍ଟାକ୍ଟ କରିଛନ୍ତି। ଆମେ ଆମର ଯେଉଁ ରାଉରକେଲା ଏୟାରପୋର୍ଟ ଆକ୍ସନ୍ କମିଟିର ସଦସ୍ୟମାନେ ମାନ୍ୟବର ସାଂସଦ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ମାନ୍ୟବର ସାଂସଦ କଲ୍ ରିସିଭ୍ କଲେ ନାହିଁ। ମୁଁ ଏକୁଟିଆ ବସିଛି, ଆମରଣ ଅନଶନରେ ବସିଛି। ମୋ ସହିତ ମୋ ସହଯୋଗୀମାନେ ମୋତେ ଏଇଠି ସହଯୋଗ କରୁଛନ୍ତି।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।